ଜୟ ଜଗନ୍ନାଥ, ନମସ୍କାର। ଚାଲନ୍ତୁ ଦେଖିବା ଆଜିର ରେସିପି। ଆଜି ମୁଁ ଆପଣମାନଙ୍କୁ ଦେଖାଇବି ଆଳୁରେ ମାର୍କେଟ ଠାରୁ ବି ବଢ଼ିଆ ସ୍ୱାଦିଷ୍ଟ ଆଳୁ ମିକ୍ସଚର ରେସିପି। ଭିଡ଼ିଓ ଦେଖିବା ପୂର୍ବରୁ ମୋ ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ଅପସନ୍କୁ କ୍ଲିକ୍ କରିବାକୁ ଭୁଲନ୍ତୁ ନାହିଁ। ତାହେଲେ ଚାଲନ୍ତୁ ଦେଖିବା ଆଜିର ରେସିପି। ଏଠି ମୁଁ 3ଟା ଆଳୁ ନେଇଛି। ଆଳୁରୁ ଭଲ ଭାବରେ ଚୋପା ବାହାର କରି ପାଣିରେ ବୁଡ଼ାଇ ରଖିଛି। ବର୍ତ୍ତମାନ ଆମେ ଗୋଟେ ଗ୍ରେଟର ସାହାଯ୍ୟରେ ଆଳୁକୁ ଲମ୍ବା ଲମ୍ବା ପିସ୍ କରି ଗ୍ରେଟ୍ କରିବା। ଗ୍ରେଟରର ଯେଉଁ ପଟେ ବଡ଼ ବଡ଼ ହୋଲ୍ ଥିବ ସେଇପଟେ ଆଳୁକୁ ଧୀରେ ଧୀରେ କରି ଗ୍ରେଟ୍ କରିବା। ଦେଖନ୍ତୁ, ଆଳୁ ଆମର କେତେ ସୁନ୍ଦର ଭାବରେ ଗ୍ରେଟ୍ ହେଇଯାଇଛି। ପୁରାପୁରି ପତଳା ଏବଂ ଲମ୍ବା ଲମ୍ବା ହେଇ ଗ୍ରେଟ୍ ହେଇଯାଇଛି। 3ଟା ଯାକ ଆଳୁ ଆମର ଗ୍ରେଟ୍ ହେଇଯାଇଛି। ଆମେ ଏବେ ସଙ୍ଗେ ସଙ୍ଗେ ଆଳୁକୁ ପାଣିରେ ପକାଇ 3ରୁ 4 ଥର କରି ଭଲ ଭାବରେ ପରିଷ୍କାର କରି ଧୋଇଦେବା। ଆଳୁ ଆମର ପୁରାପୁରି ପରିଷ୍କାର ହେଇଯାଇଛି। କିଛି ବି ମଇଳା ପାଣି ଆଉ ଆଳୁରୁ ବାହାରୁ ନାହିଁ। ଏବେ ଆମେ ଆଳୁକୁ ଗୋଟେ ଛଣା ସାହାଯ୍ୟରେ ଛାଣି ପୁରାପୁରି ପାଣି ସବୁ ବାହାର କରିଦେବା। ଆଳୁରୁ ଆମର ସବୁ ପାଣି ବାହାରି ଯାଇଛି। ଆମେ ଏବେ ଗୋଟେ ଛୋଟ ଟାୱେଲରେ ଆଳୁକୁ ସବୁ ଢାଳିଦେବା ଏବଂ ହାତରେ ସବୁ ଆଳୁକୁ ଖେଳେଇ ଆଉ ଗୋଟେ ଟାୱେଲକୁ ଆଳୁ ଉପରେ ପକାଇ ହାଲକା ହାଲକା କରି ହାତରେ ଏମିତି ଚାପି ଚାପି ପାଣିକୁ ସବୁ ବାହାର କରି ଆଳୁକୁ ପୁରାପୁରି ଶୁଖା ଶୁଖା କରିଦେବା। ଦେଖନ୍ତୁ, ଆଳୁ ଆମର ପୁରାପୁରି ଶୁଖା ଶୁଖା ହେଇଯାଇଛି, ବିଲକୁଲ ପାଣି ନାହିଁ। ଏବେ ଦେଖିବା ତେଲ ଆମର ଭଲ ଭାବରେ ଗରମ ହେଇଛି କି ନାହିଁ। ଖଣ୍ଡେ ଆଳୁ ପକାଇ ଦେଖିବା। ଦେଖନ୍ତୁ, ତେଲ ଆମର ଭଲ ଭାବରେ ଗରମ ହେଇଯାଇଛି। ଆଳୁ ପକାଇଲା ମାତ୍ରେ ସଙ୍ଗେ ସଙ୍ଗେ ଆଳୁ ଆମର ଉପରକୁ ଉଠି ଆସୁଛି। ଏବେ ଆମେ ଅଳ୍ପ ଅଳ୍ପ ଆଳୁ ପକାଇ ଛାଣିବା। ଆଳୁ ପକାଇଲା ବେଳେ ଗ୍ୟାସର ଫ୍ଲେମକୁ ହାଇ କରି ଆଳୁ ପକାଇବେ। ପରେ ଗ୍ୟାସକୁ ଲୋ କରି ଆଳୁକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ତେଲରେ ପକାଇ ଛାଣିବେ। ଆଳୁରୁ ସବୁ ଫେଣ ଆମର ମିଳାଇଗଲାଣି। ଏବେ ଆମେ ଆଳୁକୁ ହାଲକା ହାଲକା କରି ଛଣା ସାହାଯ୍ୟରେ ଏପଟ ସେପଟ କରି ଆଳୁକୁ ସବୁ ଓଲଟାଇ ଦେବା। ଆଳୁ ଆମର ହେଇଗଲାଣି। ଏବେ ଆଳୁକୁ ଗୋଟେ ଛଣାକୁ ବାହାର କରିଦେବା, କାରଣ ଛଣାରେ ଆଳୁ ରଖିଲେ ଯାହା ସବୁ ଏକ୍ସଟ୍ରା ତେଲ ଥିବ ସବୁ ଆଳୁରୁ ବାହାରିଯିବ। ମୁଁ ଆଉ ଥରେ ଆଳୁ ପକାଇ ଛାଣୁଛି। ଦେଖନ୍ତୁ, ଆଳୁରୁ କେମିତି ଫେଣ ସବୁ ବାହାରୁଛି। ଏଇ ଫେଣ ସବୁ ମିଳାଇଗଲେ ଆମେ ଆଳୁକୁ ଆସ୍ତେ ଆସ୍ତେ କରି ଓଲଟାଇ ଦେବା, କାରଣ ଏହି ଆଳୁ ବହୁତ ଶୀଘ୍ର କ୍ରିସ୍ପି ହେଇଯାଏ। ଯଦି ଛଣାକୁ ଆମେ ସାବଧାନର ସହ ଆଳୁକୁ ନ ଓଲଟାନ୍ତି, ତାହେଲେ ଆଳୁ ଆମର ଭାଙ୍ଗିଯିବ। ଆଳୁ ଆମର ହେଇଗଲାଣି, ଏବେ ବାହାର କରିଦେବା। ଆଳୁକୁ ବେଶୀ କଲର୍ କରିବେ ନାହିଁ। ଏହିପରି ଭାବେ ଆମେ ସବୁ ଆଳୁକୁ ଛାଣିଦେବା। ଏଠି ମୁଁ କିଛି ଶାଗୁ ନେଇଛି। ଏବେ ଶାଗୁକୁ ଛାଣିଦେବା। ମୁଁ ଯେଉଁ ତେଲରେ ଆଳୁ ଛାଣିଥିଲି ସେହି ତେଲରେ ଶାଗୁକୁ ଛାଣୁଛି। ଆପଣମାନେ ଚାହିଁଲେ ଅଲଗା ତେଲ ନେଇ ଛାଣିପାରିବେ। ଶାଗୁ ଆମର ହେଇଗଲାଣି। ଏବେ ଶାଗୁକୁ ବାହାର କରିଦେବା। ଏଠି ମୁଁ କିଛି ଚିନାବାଦାମ, ବାଦାମ, କାଜୁ ନେଇଛି, ତାକୁ ମଧ୍ୟ ଛାଣିଦେବା। କାଜୁ ବାଦାମ ଆମର ଭାଜି ହେଇ କଲର୍ ଚେଞ୍ଜ ହେଇଗଲାଣି ଆଉ ବଢ଼ିଆ ବାସ୍ନା ମଧ୍ୟ ହେଲାଣି। ଏବେ ସବୁକୁ ବାହାର କରିଦେବା। ଏହାପରେ କିଛି ଭୃସଙ୍ଗ ପତ୍ରକୁ ଛାଣିଦେବା। ଦେଖନ୍ତୁ, ଆଳୁ ଆମର କେତେ କଡ଼କଡ଼ିଆ ହେଇଛି। ମୁଁ ଆପଣମାନଙ୍କୁ ହାତରେ ମୁଠାଇ ଦେଖାଉଛି। ଦେଖନ୍ତୁ, କେତେ କ୍ରିସ୍ପି ହେଇ ସବୁ ଭାଙ୍ଗି ଗୁଣ୍ଡ ହେଇଯାଉଛି। ଏବେ ଆଳୁରେ ଛାଣି ରଖିଥିବା କାଜୁ, ବାଦାମ, କିସମିସ, ଭୃସଙ୍ଗ ପତ୍ର, ବିଟ୍ ଲୁଣ, ଚାଟ୍ ମସଲା, ଗୋଲମରିଚ ଗୁଣ୍ଡ ପକାଇ ସବୁକୁ ଭଲ ଭାବରେ ହାତରେ ହାଲକା ହାଲକା କରି ମିଶାଇଦେବା। ପ୍ରସ୍ତୁତ ହେଇଗଲା ଆମର ସୁପର ଟେଷ୍ଟି ଆଳୁ ମିକ୍ସଚର ରେସିପି। ପ୍ରସ୍ତୁତ ହେଇଗଲା ଆମର ସୁପର ଟେଷ୍ଟି ଆଳୁ ମିକ୍ସଚର ରେସିପି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଏହା ଖାଇବାକୁ ବହୁତ ଟେଷ୍ଟି ହେଇଥାଏ। ଏହାକୁ ମାସେରୁ 2 ମାସ ପର୍ଯ୍ୟନ୍ତ ରଖି ଖାଇପାରିବେ, କିଛି ବି ଖରାପ ହେବ ନାହିଁ। ଏହି ରେସିପିକୁ ଘରେ ଥରେ ନିଶ୍ଚିତ ବନାନ୍ତୁ ଏବଂ କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାନ୍ତୁ। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ମୋ ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।